ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦଲିଆ କ୍ଷୀରିର ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଥିପାଇଁ ରଖିଛି ହାଫ୍ କପ୍ ଦଲିଆ। ଏଇ କଫି କପ୍ରେ ହାଫ୍ କପ୍ ଦଲିଆ। ବର୍ତ୍ତମାନ ମୁଁ କଡ଼େଇ ବସେଇକି ଏ ଦଲିଆକୁ ଅଳ୍ପ ଭାଜି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ଦଲିଆକୁ ମୁଁ ଅଳ୍ପ ଭାଜିଲା ପରେ ଏଇଥିରେ ଅଳ୍ପ ଘିଅ ଦେଇଦେଉଛି। ଆପଣ ଚାହିଁଲେ ବିନା ଘିଅ ତେଲରେ ସେମିତି ହିଁ ଭାଜିକି କରିପାରିବେ, କିନ୍ତୁ ଘିଅ ଦେଲେ ଟିକେ ବାସ୍ନା ହେବ ଆଉ ସେଇଟା ଏତେ ଲାଗିବନି ବି କ୍ଷୀରିଟା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦଲିଆକୁ ଭାଜି ନେଉଛି। ଆମର ଦଲିଆ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ପ୍ରେସର ବସେଇ ନେଇଛି। ଏଇଥିରେ ଦେଇଦେଉଛି, ଯେତିକି ଦଲିଆ ନେଲି ତାର 4 ଗୁଣା ମୁଁ ଏଠି ପାଣି ଦେଇଦେଉଛି। ଦଲିଆଟା ଟିକେ ସିଝିବ ତ ଟିକେ ଅଧିକ ପାଣି ଦରକାର। ବର୍ତ୍ତମାନ ଏଇ ପାଣିରେ ମୁଁ ଦଲିଆକୁ ପକାଇ ନେଉଛି। ଦେଖନ୍ତୁ, ଆମ ଦଲିଆ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଆକୁ ଏବେ ଏଥିରେ ପକାଇ ନେଉଛି ପାଣିରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଦଲିଆରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ। ଏବେ ମୁଁ ୟାକୁ ସିଟି ଦେବା ପାଇଁ ଛାଡ଼ି ଦେଉଛି। 2ଟି ସିଟି ଦେଇଦେଉଛି। ପାଣି ଟିକେ ଭଲସେ ଦେବେ, ନହେଲେ ତଳ ଲାଗିଯାଇପାରେ। ଦେଖନ୍ତୁ, ଏବେ 2ଟି ସିଟି ହେଇଯାଇଛି। ମୋର ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଦଲିଆ ଆମର କେମିତି ହେଇଛି ଦେଖିନେବା। ଦଲିଆ ଆମର ହେଇଯାଇଛି, ଏମିତି ହିଁ ରହିବ ଦାନା ଦାନା। ଏବେ ମୁଁ ଏଥିରେ ରଖିଥିଲି ଆମର ଗୋଟେ ପ୍ୟାକେଟ୍ କ୍ଷୀର ଫୁଟେଇକି ରଖିଥିଲି। ଏବେ ମୁଁ ଏଇ କ୍ଷୀରକୁ ଦେଇଦେଉଛି। ଆପଣଙ୍କର ଯଦି ଦରକାର ହୁଏ ଆଉ ପାଣି କି କ୍ଷୀର ଆଡ଼୍ କରିପାରିବେ। ଯଦି କ୍ଷୀର ନଥିବ, ତା ସହିତ ଆଉ କିଛି ଗରମ ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ମିଲ୍କ ମେଡ଼୍ ଦେବି ବୋଲି ଏଥିରେ ମୁଁ ଅମୁଲ ଦେଇନି। ଆପଣ ଯଦି ଚାହିଁବେ କିଛି ଅମୁଲ ଗୋଳିକି ବି ଏଥିରେ ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଏଥିରେ ମିଲ୍କ ମେଡ଼୍ ଦେବି ସେଥିପାଇଁ ଏଥିରେ ଅମୁଲ ଦେଇନି। ଦେଖନ୍ତୁ, ଆମର ଫୁଟିଗଲାଣି ପୁରା, କ୍ଷୀରିଟା ପୁରା ହେଇ ଆସୁଛି। ଏବେ ଏଇଥିରେ ପକାଇ ନେବି ଚିନି। ଚିନି ମୁଁ ସେଇ କପ୍ରେ, ଯେଉଁ କପ୍ରେ ଦଲିଆ ନେଇଥିଲି ହାଫ୍ କପ୍, ସେଇଥିରେ ମୁଁ ଗୋଟେ କପ୍ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଏମିତି ଗୋଳେଇ ଚାଲିବା ଚିନି ମେଲ୍ଟ କରିବା ପର୍ଯ୍ୟନ୍ତ। ଆଉ ଚିନି ପକାଇଲେ ବି ଟିକେ ପାଣି ବାହାରିଲା ଭଳିଆ ପତଳା ଟାଇପ୍ର ହୁଏ। ମୁଁ ଏଠି ଗୁଜୁରାତିର ଯେଉଁ ଗୁଣ୍ଡ କରି ରଖିଥିଲି ତା ଚୋପାଟାକୁ ପକାଇକି ଏଇଥିରେ ସିଝେଇ ନେଉଛି। ବାସ୍ନା ଭଲ ହେବ ଚୋପାଟା ତା ସହିତ ଫୁଟିଗଲେ। ଦେଖନ୍ତୁ, ଆମର ଚିନି ବି ମେଲ୍ଟ ହେଇ ଆସିଲାଣି, କ୍ଷୀରିଟା ବଢ଼ିଆ ହେଇ ଆସୁଛି। ଏବେ ମୁଁ ଏଥିରେ ପକାଇ ନେଉଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ବହୁତ ଟେଷ୍ଟି କରିବ ଏ କ୍ଷୀରିକୁ। ଦଲିଆ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଏଇ କ୍ଷୀରିଟା ବହୁତ ଟେଷ୍ଟି ବି ଲାଗେ। ଏବେ ଦେଖନ୍ତୁ, ଆମର ହେଇଗଲାଣି ଦଲିଆ କ୍ଷୀରି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ତା ଉପରେ ପକାଇ ନେଲି ଗୁଜୁରାତି ଗୁଣ୍ଡ ଆଉ ଭାଜିକି ରଖିଥିଲି କାଜୁ ବାଦାମ ତା ଉପରେ ପକାଇ ନେଲି, ଘିଅରେ ଭାଜିକି ରଖିଥିଲି। ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଗଲା ଦଲିଆ କ୍ଷୀରି। ମୁଁ ଆକୁ ଗୋଟେ ବାଉଲରେ ବାହାର କରିନେଉଛି। ଦଲିଆ କ୍ଷୀରି ଆପଣ ନିଶ୍ଚୟ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ସ୍ୱାସ୍ଥ୍ୟକର ମଧ୍ୟ। ଏବେ ମୁଁ ଏଥିରେ କାଜୁ ଆଉ ବାଦାମ ପକାଇକି ସଜେଇ ନେଉଛି ଆଉ ଏଇଥିରେ ପକାଇ ନେଉଛି କିଛି ଚେରି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ଦଲିଆ କ୍ଷୀରି। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।